Hi everyone, welcome to Rudransh Mamma channel. ଏବେ ଦେଖିନେବା ରୁଦ୍ରାଂଶ ଆମର କ'ଣ କରୁଛି। ରୁଦ୍ରାଂଶ, ତୁ କ'ଣ କରୁଛୁ?
ଖାଉଛି।
କ'ଣ ଖାଉଛୁ? ତୋତେ ଡକ୍ଟର ଅଙ୍କଲ ମନା କରିଥିଲେ ନା?
ମୁଁ ଟିକେ ଖେଳିବା।
ତୁ ଟିକେ ଖାଇଦେବୁ? ହଁ ହଁ, ମୋ ଧନ ଟିକେ ଖାଇଦବ। ଓକେ, ଏବେ ଚାଲନ୍ତୁ ଆମେ ଦେଖିନେବା ଆଜି ଆମର ଗ୍ରୋସରୀରେ କ'ଣ କ'ଣ ଆସିଛି। ଆମେ ଦେଖନ୍ତୁ, କାଲି ଆମର ଦୁର୍ଗା ପୂଜା ପାଇଁ ଆମର ଆସିଛି ସୁଜି, ଯେଉଁଟାକି ହେବ ଆମର ପିଠାରେ ପଡ଼ିବ। ଆଉ ଆମର ଆସିଛି ଏଠି ଗୁଡ଼, ଆଉ ତା ସହିତ ଆସିଛି ଅମୁଲ ଏବଂ ତା ସହିତ ଆସିଛି ଚିନି। ରୁଦ୍ର, କିଛି ହେଲ୍ପ କରୁନୁ। ଓକେ, ଏଇଟା ସ୍ପେଶିଆଲି ଆମର ଆସିଛି ଦୁର୍ଗା ପୂଜା ପାଇଁ, ଯେଉଁଟାକି ଅଷ୍ଟମୀରେ ଆମର ପିଠା ହେବ, ସେଥିପାଇଁ ଆସିଛି। ଆଉ ବାକି ସବୁ ତକ ଗୁଡ଼ାକ କ'ଣ, ଏଇଟା କ'ଣ ଆସିଛି? ଚୁଡ଼ା, ଚୁଡ଼ା ଆସିଛି ଆଉ ଆମର ରାଇସ୍। ଆଉ ବାକି ସବୁ ମନ୍ଥଲି ଗ୍ରୋସରୀ ଆମର ଅଲରେଡ଼ି ଆସି ସାରିଛି। ଆଉ ଏଗୁଡ଼ା ସବୁ ବିସ୍କିଟ୍ ଆସିଛି। ଦେଖେ, ଏଇଟା ସୁଗର ଫ୍ରି ବିସ୍କିଟ୍ ଆସିଛି। ଏଇଟା ମଟର ଆସିଛି, ମଟର। ଏଇଟା ବି ଗୋଟେ ମ୍ୟାରିଗୋଲ୍ଡ ବିସ୍କିଟ୍ ଆସିଛି ଚା ସହିତ ଖାଇବା ପାଇଁ। ଏଇଟା ବି ଆଉ ଗୋଟେ ମ୍ୟାରିଗୋଲ୍ଡ ବିସ୍କିଟ୍। ଆଉ ଗୋଟେ ବିସ୍କିଟ୍ ଦେଖନ୍ତୁ, ଏଇଠି ରୁଦ୍ରାଂଶ ନେଇକି ତାକୁ ଅଲରେଡ଼ି ସେ କୁକିଜ୍କୁ ଖାଇ ଦେଇଛି। ଆଉ ପ୍ଲିଜ୍ ପ୍ଲିଜ୍ କହୁଛି, କହୁଛି ପ୍ଲିଜ୍ ମାମା, ମୁଁ ଟିକେ ଖାଇଦେବି। କହିଥିଲି ସମସ୍ତଙ୍କୁ ବିସ୍କିଟ୍ ଖାଇବା ଭଲ ନୁହଁ। କ'ଣ ତୁ ପ୍ଲିଜ୍ ତୁ କହୁନୁ, ବିସ୍କିଟ୍ ଖାଇବା ଭଲ ନୁହଁ। ଛୋଟ ପିଲାମାନେ ବିସ୍କିଟ୍ ଖାଆନ୍ତିନି, ତା ଦେହରେ ମଇଦା ଅଛି, ସେଗୁଡ଼ାକ ଭଲ ନୁହଁ। କିନ୍ତୁ ତୁ ଦୁଷ୍ଟ, ତୁ ସବୁତକ ବିସ୍କିଟ୍ ଖାଉଛୁ। ଦେଖୁନାହାନ୍ତି, ଦେଖନ୍ତୁ କେମିତି ଖାଇ ଚାଲିଛି, ଖାଇ ଚାଲିଛି, ଟିକେ କ୍ୟାମେରାକୁ ବି ଅନଉନି ବଦମାସ। ଏଇଠି ଦେଖନ୍ତୁ ଆମର ଶାଶୁମା, ଆମ ଶାଶୁମା ଏଇଠି ରେଷ୍ଟ ନେଉଛନ୍ତି ଚୁପଚାପ ବସିକି। ଆଉ ପଛରେ ଆମର ଅଛନ୍ତି
ଏଇଟା କଣ ମାମା?
ସଙ୍ଗୀତା ଆଣ୍ଟି, ସଙ୍ଗୀତା ଦିଦି, ରୁଦ୍ରାଂଶର ଆଣ୍ଟି, କିନ୍ତୁ ମୋର ହେଉଛନ୍ତି ସଙ୍ଗୀତା ଦିଦି। ସିଏ ଆମର ସବୁତକ ବାସନକୁ ଭଲସେ ବାଜି ମୁଜି ଥୋଇ ଦେଇଛନ୍ତି। ହାଇ କରିଦେବେ ଏଠି ସଙ୍ଗୀତା ଆଣ୍ଟି, ସଙ୍ଗୀତା ଦିଦି, ସରି। ଆଉ ଏଇଠି ଦେଖନ୍ତୁ, ଆମର ଅଲରେଡ଼ି ଚା ହେଇକି ଥୁଆ ହେଇଛି, କିନ୍ତୁ ମୁଁ ପିଇ ପାରିନି, ତେଣୁ ଏଇଟା ମୁଁ ଆଉଥରେ ଗରମ କରିକି ପିଇବି। ଆଉ ଏବେ ପୁଣି ଦେଖିଦେବା ଆମ ରୁଦ୍ରାଂଶ କ'ଣ କରୁଛି। ରୁଦ୍ରାଂଶ, ତୁ କ'ଣ କରୁଛୁ?
ଏଇଟା ଖାଉଛି।
ଓ, ସେ ସବୁ ଦେଖନ୍ତୁ, ମୁଁ ଆସିବା ଭିତରେ ସେ ସବୁ ତକ ସଜେଇ ସାରିଲାଣି। ଏଇଠି ଦେଖନ୍ତୁ, ସବୁ ତକ ସଜେଇକି ରଖିଦେଇଛି, ଦେଖନ୍ତୁ।
ମାମା, ମାମା,
ମାଙ୍କ ଠାରୁ ନେଲି 200 ଟଙ୍କା ଆଉ ନେଇକି ମୁଁ ଦେବି ସଙ୍ଗୀତା ଦିଦିଙ୍କୁ। ଆଣ୍ଡ ସଙ୍ଗୀତା ଦିଦି हो गई खुश, thank you बोल के गई। देखो, ଟାଟା ସଙ୍ଗୀତା ଦିଦି, ସଙ୍ଗୀତା ଦିଦି ଟାଟା କର। ଦୁର୍ଗା ପୂଜା ଖର୍ଚ୍ଚ ନେଇକି ସଙ୍ଗୀତା ଦିଦି ଖୁସ୍। ଦେଖନ୍ତୁ, ମୁଁ ଚା ତକ ଛାଣି ଦେଇଛି ଆଉ ସେଇଥିରେ ମୁଁ ନେଇକି ଗୋଳେଇ ଦେଉଛି ଆମର ଅମୁଲ, କାରଣ ଆଜି କ'ଣ ମାଆଙ୍କର ଟିକେ ଇଚ୍ଛା ହେଲାଣି। ମା କହିଲେ ନା, ମୋତେ ଟିକେ ଅମୁଲ ଚା ପିଇବାର ଇଚ୍ଛା ଅଛି। ତେଣୁ ମୁଁ ମାଆଙ୍କ ପାଇଁ କପ୍ରେ 2 ସ୍ପୁନ୍, 2 ସ୍ପୁନ୍ ମାଆଙ୍କ କପ୍ରେ ଅମୁଲ ଡାଲିଲି, ମୋର ଗୋଟେ ସ୍ପୁନ୍। ଏବେ ଆକୁ ଭଲସେ ଗୋଳେଇ ଦିଏ। ଏବେ ନେଇକି ମୁଁ ଦେଖନ୍ତୁ ଦେଇକି ମାଆଙ୍କୁ ଦେଇଦେବି ଚା। ମା ନିଅନ୍ତୁ। ମା କହିଲେ ଏଠି ରଖିଦେବାକୁ, ମୁଁ ରଖିଦେଲି। ରୁଦ୍ରାଂଶ କେମିତି ବଦମାସି କରି ଟିଭି ଦେଖୁଛି। ଏଇଠି ଆମ ରୁହି ଦିଦି ଆସିକି ପହଞ୍ଚି ଯାଇଛନ୍ତି। ଆଉ ଏଇଠି ରୁଦ୍ରାଂଶ ଖାଉଛି। ଏଇ ସନ୍ଧ୍ୟାବେଳେ ଖାଇଲା ବେଳେ ତାର ଟିକେ ଦରକାର ହୁଏ ସବୁବେଳେ ଟିଭିଟା। ବଦମାସି ସିଏ କରେ। ଆପଣଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା, ଆପଣ ଫିଡ଼ବ୍ୟାକ୍ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ତେଣୁ ମୁଁ ମୋର ଏବେ ଚାଟା ଏନ୍ଜୟ କରୁଛି। ଟାଟା, bye bye.